ଆଜି ଆଲୋକର ପର୍ବ ଦୀପାବଳି। ଆଲୁଅରେ ଝଟକିଲାଣି ଘରଠାରୁ କାର୍ଯ୍ୟାଳୟ। ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ହେଉଛି ଦୀପାବଳି। ଘରେ ଘରେ ସାଇତା ହେଲାଣି ଦୀପ, ମହମବତୀ ଓ ଭଳି ଭଳିକା ଆଲୋକମାଳା। କାହିଁ କେତେ ବର୍ଷରୁ ପାଳିତ ହୋଇ ଆସୁଛି ଆଲୋକର ପର୍ବ ଦୀପାବଳି। ଦେଶ ବିଦେଶ ଚାରିଆଡ଼େ ପାଳିତ ହେଉଛି ଦୀପାବଳି। ଭଳି ଭଳିକା ଆଲୋକମାଳା ସହିତ ଆତସବାଜିରେ ପାଳିତ ହୁଏ ଦୀପାବଳି। ତେବେ ଚଳିତ ବର୍ଷ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ସରକାର ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି। କିନ୍ତୁ ବାଣ ବିନା ପିଲାଙ୍କ ମନ ବୁଝୁନାହିଁ। ତେବେ ଆତସବାଜି ନ ଜମିଲେ ବି ଆଲୁଅ ମାଳାରେ ରଙ୍ଗୀନ ହେବ ଆଜିର ପରିବେଶ। ଦୀପାବଳିର ଶୁଭ ଅବସରରେ ଦୀପଟିଏ ଜାଳି ସୀମାରେ ରହୁଥିବା ଭାରତୀୟ ଯବାନଙ୍କୁ କୃତଜ୍ଞତା ସହ ସମ୍ମାନ ପ୍ରଦର୍ଶନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଦୀପାବଳି ଆମ୍ଭମାନଙ୍କ ପାଇଁ ଯବାନଙ୍କୁ ସାଲ୍ୟୁଟ୍ର ବାର୍ତ୍ତା ବହନ କରୁ। ତେବେ ଓଡ଼ିଶା ସମାଚାର ଏବଂ ଓଡ଼ିଶା ସମାଚାର ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।